ନମସ୍କାର, welcome to my channel. ଆଜି ଆମେ ଷ୍ଟାଣ୍ଡାର୍ଡ଼ 1 ପିଲାମାନଙ୍କୁ କେମିତି ଏମ୍, is, ଆର୍ ବ୍ୟବହାର ବିଷୟରେ ଶିଖେଇବା। ଆମେ ପ୍ରଥମେ ତାଙ୍କୁ ଏଇଭଳିଆ ଟେବୁଲ୍ କରିକି ଦେବା, ଯେଉଁଥିରେ ସେମାନେ I ସହିତ ଏମ୍ ଯିବ, ହି ସହିତ is, C ସହିତ is, ଇଟ୍ ସହିତ is, ଯେକୌଣସି ସିଙ୍ଗୁଲାର ନାଉନ୍ ଥିଲେ is ଯିବ। We are, you are, they are, plural noun ସହିତ ଯିବ ଆର୍। ଏଭଳିଆ ତାଙ୍କୁ ଆମେ ପ୍ରଥମେ ଅଭ୍ୟାସ କରିବା, ଯେଉଁଟାରେ ତାଙ୍କର ମନେ ରହିବ। ହି ସହିତ is ହେବ, ସି ସହିତ is ହେବ, ଏସବୁ ତାଙ୍କର ମନେ ରହିବ। ଏଇଟା ଯେତେବେଳେ ଟିକେ ଟିକେ ସେମାନେ ମନେ ରଖିବେ, ତାପରେ ଆମେ ତାଙ୍କୁ ଏଭଳିଆ କରିକି ଗୋଟେ ଆକ୍ଟିଭିଟି ଦେଇପାରିବା, ଯେଉଁଥିରେ ସେମାନେ ଏମିତି ଲାଇନ୍ କରିବେ, I am hungry, you are hungry, we are hungry, ଏଭଳିଆ he is hungry ଦେଇ ସେଇଠୁ ସେମାନେ ସେଣ୍ଟେନ୍ସ ନିଜେ ଲେଖିବେ। I am hungry ଦେଖିକି ସେମାନେ ଲେଖିବେ। ଏଇଟା ଯେତେବେଳେ ତାଙ୍କର ଅଭ୍ୟାସ ହେଇଯିବ ଭଲ ଭାବରେ, ଆମେ ତାଙ୍କୁ ହଙ୍ଗରି ବଦଳରେ ଆଉ କିଛି ବି ଚେଞ୍ଜ କରିପାରିବା। ବାରମ୍ବାର ସେମାନେ ଯେତେ ପର୍ଯ୍ୟନ୍ତ ତାଙ୍କର ଏଇଟା ପ୍ରାକ୍ଟିସ୍ ଠିକ୍ସେ ହେଇନଥିବ, ସେତେ ପର୍ଯ୍ୟନ୍ତ ଆମେ ଅଲଗା ଅଲଗା ଦେଇକି, ଆମେ ହଙ୍ଗରି, ସ୍ଲିପିଂ, ଇଟିଂ ଏଇଭଳିଆ ସବୁ ଦେଇକି ଆମେ ତାଙ୍କୁ ପ୍ରାକ୍ଟିସ୍ କରିପାରିବା। ତାପରେ ସେମାନଙ୍କୁ ଆମେ ସେ ତାଙ୍କର ଏଇଟା ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ଦେଖି ଦେଖି ଲେଖିବା, ତାପରେ ଆମେ ତାଙ୍କୁ ଏଇଭଳିଆ ଅପସନ୍ ଦେଇକି ତାଙ୍କୁ ପ୍ରାକ୍ଟିସ୍ କରିପାରିବା। ଯେମିତି I am, is, are sleeping, ସିଏ ସର୍କଲ୍ କରିବ I am sleeping, ଏଭଳିଆ you are sleeping, we are sleeping। ସେଭଳିଆ ଆମେ ତାଙ୍କୁ ଆଉ ଗୋଟେ ବି ଦେଇପାରିବା, ଯେମିତି Jia is am are eating, Jia is eating, I am eating, you are eating, ଏଭଳି ଏକ୍ସରସାଇଜ୍ କରିପାରିବେ। ତାପରେ ଯେତେବେଳେ ସେମାନେ ଅପସନ୍ ଦେଇକି ସେମାନେ ଯେତେବେଳେ ମାନେ ସେମାନେ ଆରାମସେ କରିଦେବେ, ସେତେବେଳକୁ ଆମେ ତାଙ୍କୁ ଫିଲ୍ ଇନ୍ the blanks ଦେଇପାରିବା। ଯେମିତି ଉପରେ ଦେଇଦେବା ଏମ୍, ଆର୍, is, ସିଏ ନିଜେ ଲେଖିବ। ଏଇଠୁ ବାଛିକି ଲେଖିବ, I am Shibangi, I am 6 years old, I am a girl, Sushant is my brother। ଏଭଳିଆ ସିଏ ସବୁ ଦେଖି ଦେଖି କେଉଁଠି କ'ଣ ଲାଗିବ, କେଉଁଠି ଏମ୍ ଲାଗିବ, କେଉଁଠି ଆର୍ ଲାଗିବ, କେଉଁଠି is ଲାଗିବ, ଦେଖି ଦେଖି ଫିଲ୍ଅପ୍ କରିବ। He is 3 years old. Riya is my friend. She is 6 years old. We are best friend. My mother is a teacher. My father is a soldier. They are